ଅଷ୍ଟ୍ରେଲିଆ ସ୍ପିନର ନାଥାନ ଲିୟନଙ୍କ କମାଲ। କ୍ୟାରିୟରରେ 400 ୱିକେଟ୍ ନେଲେ ନାଥାନ ଲିୟନ। ସେ ବିଶ୍ୱର 17ତମ ଖେଳାଳି ଭାବେ ଏହି ରେକର୍ଡ କରିଛନ୍ତି। ରେକର୍ଡ କରିବାରେ ଅଷ୍ଟ୍ରେଲିଆର ସେ ହେଉଛନ୍ତି ତୃତୀୟ ଖେଳାଳି। ପୂର୍ବରୁ ସେନ୍ ୱାର୍ନ ଏବଂ ଗ୍ଲେନ୍ ମାଗ୍ରାଥ ନେଇଥିଲେ 400 ୱିକେଟ୍। ଅନ୍ୟପଟେ ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ବିଜୟ ହୋଇଛି। 9ଟି ୱିକେଟ୍ରେ ପ୍ରଥମ ଟେଷ୍ଟକୁ ଅକ୍ତିଆର କଲା କଙ୍ଗାରୁ ଟିମ୍। ଇଂଲଣ୍ଡ 297 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମାତ୍ର 77 ରନ୍ରେ ଗଳି ପଡ଼ିଥିଲା 8ଟି ୱିକେଟ୍। ମାତ୍ର 20 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। 9ଟି ୱିକେଟ୍ରେ ବିଜୟ ହୋଇଛି ଅଷ୍ଟ୍ରେଲିଆ। ଦଳ ପକ୍ଷରୁ ନାଥାନ ଲିୟନ 4ଟି ୱିକେଟ୍ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଇଂଲଣ୍ଡ 147 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ କରିଥିଲା 425 ରନ୍। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସମସ୍ତଙ୍କର ନଜର ରହିଥାଏ ଆସେସ୍ ସିରିଜ୍ ଉପରେ ଏବଂ ଯେଉଁଭଳି ଭାବେ ଅଷ୍ଟ୍ରେଲିଆ ବୋଲରଙ୍କ କମାଲ, ଅଷ୍ଟ୍ରେଲିଆ ମଧ୍ୟ ବାଜିମାତ କରିଛି ଏବଂ ସବୁଠୁ ବଡ଼ କଥା ହେଉଛି ନାଥାନ ଲିୟନ 400 ୱିକେଟ୍ ଅକ୍ତିଆର କରିଛନ୍ତି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ 400 ୱିକେଟ ନେବା ଗୋଟେ ବହୁତ ବଡ କୃତିତ୍ୱ କହିବି, କାରଣ ଗୋଟେ ଲମ୍ବା ସମୟ ଧରିକିରି ଟେଷ୍ଟ କ୍ରିକେଟ ନ ଖେଳିଲେ 400 ୱିକେଟ ନେବାଟା କଷ୍ଟସାଧ୍ୟ ବ୍ୟାପାର। ବିଶ୍ୱର 17ତମ ଖେଳାଳି ଏବଂ ଅଷ୍ଟ୍ରେଲିଆର ତୃତୀୟ ଖେଳାଳି, ଗ୍ଲେନ୍ ମ୍ୟାଗ୍ରାଥ ଆଉ ସେନ୍ ୱାର୍ନଙ୍କ ପରେ ତୃତୀୟ ଖେଳାଳି ଭାବରେ ଲିଅନ ଅଫ୍ ସ୍ପିନର ଏ ୱିକେଟ ମାନେ ଏ କୃତିତ୍ୱ ହାସଲ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ସେ ଯୋଉ 400 ୱିକେଟ ନେଇଛନ୍ତି, ସେଥିରେ ଅଷ୍ଟ୍ରେଲିଆ ବିଜୟ ହୋଇଛି। ତେଣୁ ସେଟା ନିଶ୍ଚିତ ଭାବରେ ତାଙ୍କୁ ଆହୁରି ଖୁସି ପ୍ରଦାନ କରିଥିବ। ତେଣୁ ସେଥିପାଇଁ ତାଙ୍କ ସେ ବେଶ ପ୍ରଶଂସାର ଯୋଗ୍ୟ।
ଓକେ, ଏବଂ ଇଂଲଣ୍ଡର ଖେଳକୁ ଆପଣ କେମିତି ଦେଖୁଛନ୍ତି? ଏକଦମ ନିରାଶାଜନକ ଖେଳ।
ନିଶ୍ଚିତ ଭାବରେ ଇଂଲଣ୍ଡ ଦଳ ଯେମିତି ଭାବରେ କାଲି ଷ୍ଟମ୍ପ ପ୍ରତ୍ୟାହୃତ ହେଲା ବେଳକୁ ଦ୍ୱିତୀୟ ଇନିଂସରେ 2 ୱିକେଟ ହରାଇ 200ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲା। ଜୋ ରୁଟ୍ ଏବଂ ମଲାନ ଉଭୟ ବ୍ୟାଟ୍ସମ୍ୟାନ ବେଶ ଭଲ ବ୍ୟାଟିଂ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ଆଜି ସକାଳୁ ନାଥନ ଲିୟନଙ୍କର ବୋଲିଂ ଯାଦୁରେ ସେମାନେ ଆଉଟ ହୋଇଯାଇଥିଲେ ଏବଂ ଏକ ରକମର ଲାଷ୍ଟ 70 ରନ୍ ଭିତରେ ଆଉ ବାକି 8 ଗୋଟି ୱିକେଟର ପତନ ଘଟିଥିଲା ଏବଂ ଅଷ୍ଟ୍ରେଲିଆ ସହଜ ଭାବରେ ପ୍ରଥମ ଟେଷ୍ଟ ଭାବରେ ଜିତି ନେଇଛି। ତେଣୁ ଆସେସ୍ ସବୁବେଳେ ଚମତ୍କାର ହୋଇଥାଏ ଏବଂ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଦେଖିବାକୁ ମିଳିଥାଏ। ଏଠାରେ କିନ୍ତୁ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିଛି ଅଷ୍ଟ୍ରେଲିଆ ନିକଟରେ।
ବିଲକୁଲ, ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିଛି ଅଷ୍ଟ୍ରେଲିଆ ନିକଟରେ। ଅଷ୍ଟ୍ରେଲିଆ ବାଜିମାତ କରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ରହୁଛନ୍ତି ସ୍ପିନର ଅଷ୍ଟ୍ରେଲିଆର ନାଥାନ ଲିୟନ, ତାଙ୍କର କମାଲ ଦେଖିବାକୁ ମିଳିଛି। 400 ୱିକେଟ୍ ହାସଲ କରିଛନ୍ତି। ତା ସହିତ ଅଷ୍ଟ୍ରେଲିଆ ମଧ୍ୟ ବାଜିମାତ କରିଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ ବା ଆଲୋଚନା କରୁଥିଲେ।